ଅହମ୍ମଦାବାଦରେ ଆଜି ଦ୍ୱିପହରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଏୟାର ଇଣ୍ଡିଆର ଏକ ବଡ଼ ପ୍ଲେନ୍ ଅହମ୍ମଦାବାଦରୁ ଲଣ୍ଡନ ପାଇଁ ଉଡ଼ାଣ ଭରିବାର କିଛି ସମୟ ପରେ କ୍ରାସ୍ ହୋଇଥିଲା। ଏ ବିମାନରେ ପାଇଲଟ ଏବଂ କ୍ରିଉ ମେମ୍ବରଙ୍କ ସହ 242 ଜଣ ଯାତ୍ରୀ ଥିଲେ। 50ରୁ ଅଧିକ ଲୋକ ଏଥିରେ ବ୍ରିଟିଶ ନାଗରିକ ମଧ୍ୟ ଥିଲେ। ଏହା ବ୍ୟତୀତ ଖବର ଏହା ମଧ୍ୟ ଅଛି, ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ବସିଥିଲେ। ଏ କ୍ରାସ୍ରେ ଅନେକ ଲୋକଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲା ଓ ପରବର୍ତ୍ତୀ ସମୟରେ ଯାହା ବଡ଼ ଖବର ଆସୁଛି, ଏଥିରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। 242ରୁ 241 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ ଏ ଦୁଃଖଦ ଦୁର୍ଘଟଣା ପରେ ଭାରତର ଅଧିନାୟକ ରୋହିତ ଶର୍ମା, ପୂର୍ବତନ ଅଧିନାୟକ ବିରାଟ କୋହଲି, ଅନେକ କ୍ରିକେଟର ଏବଂ ଅନେକ ବ୍ୟକ୍ତିବିଶେଷ ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଟାଟା କମ୍ପାନୀ ମଧ୍ୟ ଅନୁକମ୍ପା ରାଶି ଘୋଷଣା କରିଛି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛି ଟାଟା କମ୍ପାନୀ। ଯଦି ଦେଖିବା, ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଲଣ୍ଡନ ଯାତ୍ରା କରୁଥିଲେ, ସେ ମଧ୍ୟ ଆଜି ପ୍ରାଣ ହରାଇଛନ୍ତି ଏ ଦୁଃଖଦ ଘଟଣାରେ, ଯାହା ବର୍ତ୍ତମାନ ପାଇଁ ଦେଶକୁ ସ୍ତବ୍ଧ କରିଦେଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। 242 ଜଣ ଯାତ୍ରୀ କ୍ରିଉ ମେମ୍ବରକୁ ମିଶାଇ ଏଠାରେ ଯାତ୍ରା କରୁଥିଲେ। ଜଣକୁ ଛାଡ଼ିଦେଲେ, ଅର୍ଥାତ୍ ଜଣେ ଯାତ୍ରୀଙ୍କୁ ଛାଡ଼ିଦେଲେ ବାକି 241 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ପ୍ରତ୍ୟେକ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛି ଟାଟା କମ୍ପାନୀ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।